ବସ୍ ଓଲଟି 6 ଆହତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଉମାଶଙ୍କର ନାମକ ବସ୍ କଟକରୁ ଜମ୍ମୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ରେ 30ରୁ 40 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମେ କଣ୍ଟାଣ ହାଟରେ ଥିଲୁ, ଆମକୁ ଖବର ହେଲା, ଆମେ ଦୌଡ଼ିକି ଆସିଲୁ, ଲୋକ ବାହାରୁଛନ୍ତି, ତାକୁ ଚଢ଼ିକି ଯାଇ ବାହାର କଲୁ। ଲୋକ ହେଲ୍ପର ଗୋଡ଼ ଭାଙ୍ଗି ଯାଇ, ଗୋଟେ ବୁଢ଼ୀ ଲୋକ ମୁଣ୍ଡ ଫାଟି ଯାଇ 108ରେ ଯାଇ। ଆମେ ଆସିଲା, ଡ୍ରାଇଭର ନାହିଁ, ଲୋକ ସବୁ ବାହାରୁଛନ୍ତି, ଡ୍ରାଇଭର ନାହିଁ।
ପୋଲଟା ହେଉଛି ଅଣଚଉଡ଼ା, ଏ ରାସ୍ତାଟି ଆଜ୍ଞା ଅଣଚଉଡ଼ା ରକମ। ଏଇ ବାଟେ ରାତି ପାଇଲେ 10ଟି ବସ୍ ସବୁଦିନ ଯିବା ଆସିବା ବାଟ, ଆଉ ସବୁଦିନ ବି ଟ୍ରକ୍ ହାଇବା ପାଖରୁ ଆରମ୍ଭ କରି ସବୁବେଳେ ଯିବା ଆସିବା ବାଟ। ଏଠି ଦାଣ୍ଡରେ ବି ଏତେ ଲେଖା ପାଣି, ସ୍କୁଲ ବିଦ୍ୟାଳୟ ପାଖରେ ବି ପାଣି। ଗଭର୍ଣ୍ଣମେଣ୍ଟ ତାର କିଛି ତାର ପ୍ରତିକାର କରୁନି। ବଡ଼ପଡ଼ା ଗ୍ରାମବାସୀ ସମସ୍ତେ ପିଲାମାନେ ଲାଗିକି ଲୋକମାନଙ୍କୁ ଉଦ୍ଧାର କରିଛନ୍ତି ଆଜ୍ଞା। ଜଣଙ୍କର କ'ଣ ମୁଣ୍ଡ ଫାଟିଛି, ଜଣଙ୍କର ଗୋଡ଼ କ'ଣ ଫ୍ରାକ୍ଚର କରିଛି ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଉମାଶଙ୍କର ବସ୍ ଯେଉଁଟା ଏଠି ଓଲଟି ପଡ଼ିଛି, ଆଥିରେ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ପଠାଇ ସାରିଲୁଣି। ତେଣୁ ଏ ତୁରନ୍ତ ଅନ୍ୟ ଯେଉଁମାନେ ତା ଭିତରେ ଅଛନ୍ତି ତାଙ୍କର ନେଇକି ଡାକ୍ତରଖାନାକୁ ନେଇକି ତାଙ୍କ ଚିକିତ୍ସା କରିବା ବ୍ୟବସ୍ଥା କରୁଛୁ। ଆମେ ଭଗବାନଙ୍କୁ ଡାକୁଛୁ, ସମସ୍ତଙ୍କର ଆରୋଗ୍ୟ କାମନା କରୁଛୁ।